ନାଇଁ, ସେଭଳି ବର୍ତ୍ତମାନ ସୁଦ୍ଧା ଖାସ୍ କାର୍ଯ୍ୟକ୍ରମ କି ପ୍ରପୋଜାଲ ସେଭଳି ଭାବରେ ବର୍ତ୍ତମାନ ଆସିନାହିଁ କି ହେଇନାହିଁ। କିନ୍ତୁ ସେ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ହେଉଛନ୍ତି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସେ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ, ତେଣୁ ସିଏ ତାଙ୍କର ଚିନ୍ତାଧାରା, ତାଙ୍କର କ'ଣ କିଭଳି ଭାବରେ ୟାକୁ ଯୋଜନା ବୋର୍ଡ଼କୁ ଅଧିକ କ୍ରିୟାଶୀଳ ଗତିଶୀଳ କରାଇବେ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଉପରେ ନିର୍ଭରଶୀଳ। ଯାହା ସେତେବେଳେ ତାଙ୍କର ଏଇ ୟା ପାଇଁ ଯେଉଁ ବିଭିନ୍ନ ଯେଉଁ କଥା ଉଠୁଛି, ଯେଉଁ ତାକୁ ପରିବର୍ତ୍ତନ ହେବ, ଇଏ ହେବ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନିଷ୍ପତ୍ତି ନେବେ। ଆମେ ସେ ବାବଦରେ ଏପର୍ଯ୍ୟନ୍ତ ବିଭାଗୀୟ ମନ୍ତ୍ରୀ ଭାବରେ ଆମ ସାଙ୍ଗରେ କି ଆମେ ସେଭଳି କୌଣସି କାର୍ଯ୍ୟକ୍ରମରେ ଆଲୋଚନା କରିନାହୁଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯେହେତୁ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ, ୟାକୁ ବିଭାଗକୁ ଏବଂ ଯୋଜନା ବୋର୍ଡ଼କୁ ଅଧିକା କ୍ରିୟାଶୀଳ ଗତିଶୀଳ କରିବା ପାଇଁ ସେ ଯଦି କିଛି ନିଷ୍ପତ୍ତି ଚିନ୍ତାଧାରା ତାଙ୍କ ମନରେ ଥିବ, ଜଣାପଡ଼ିଯିବ ଖୁବ୍ ଶୀଘ୍ର। ଥାଇପାରେ ନିଶ୍ଚିତ ଭାବରେ। ଅନେକ ବିଭାଗର ତ ବିଭିନ୍ନ କାର୍ଯ୍ୟକ୍ରମକୁ କିଭଳି ଠିକ୍ ଭାବରେ କାର୍ଯ୍ୟକ୍ରମ ସବୁ ଚାଲୁ ରହିବ, ସେଥିପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ଏଇଟା ବି ଥାଇପାରେ, ଯେହେତୁ ଯୋଜନା ବୋର୍ଡ଼ଟାକୁ ଅଧିକ କ୍ରିୟାଶୀଳ ଗତିଶୀଳ କରିପାରିଲେ ରାଜ୍ୟ ପାଇଁ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ନାଇଁ, ଏବେ ତ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲାରେ ମଧ୍ୟ ଯେଉଁମାନେ ସିନିୟର ବିଧାୟକମାନଙ୍କୁ ମଧ୍ୟ ଦିଆହେଇଛି ସୁଯୋଗ। ମନ୍ତ୍ରୀମାନେ ମଧ୍ୟ ସେଥିରେ ବିଭିନ୍ନ ଜିଲ୍ଲାରେ ସୁଯୋଗ ପାଇଛନ୍ତି ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଭାବରେ। ଏଇଟା ତ ଆଗରୁ ମଧ୍ୟ ଥିଲା, ଏଇଟା ବହୁତ ପୁରୁଣା ପ୍ରାକ୍ଟିସ୍। ମନ୍ତ୍ରୀମାନେ ରହିବାଟା, ବିଧାୟକ ରହିବାଟା ତ ନୂତନ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ବିଧାୟକମାନେ ରହିବା ପାଇଁ। ସିନିୟର ବିଧାୟକମାନେ ଏବେ ପାଇଛନ୍ତି ତ କିଛି ଜିଲ୍ଲାରେ ବିଧାୟକମାନଙ୍କୁ ମଧ୍ୟ ସୁଯୋଗ ଦିଆହେଇଛି। ନାଇଁ, ନିଶ୍ଚିତ ଭାବରେ ଯେକୌଣସି ଯେଉଁ ବିଭାଗ ସବୁ ରହିଛି, ସେଥିରେ ପୁଣି ଯୋଜନା ଆଉ ସଂଯୋଜନା ବିଭାଗ, ତାକୁ ଅଧିକା କ୍ରିୟାଶୀଳ ଗତିଶୀଳ କରିବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଭାବରେ ନିଶ୍ଚିତ ଭାବରେ ଚିନ୍ତା ପ୍ରକଟ କରିଛନ୍ତି ତଳ ଦିନେ। ଆଗାମୀ ଦିନରେ ମଧ୍ୟ ମୋର ବିଶ୍ୱାସ କରିବେ। ଆଉ କ'ଣ କରିଛନ୍ତି ଆମେ ଡିଟେଲ୍ସ ତ ସେ ବାବଦରେ ମୋର ଧାରଣା ନାହିଁ, ଜଣାପଡ଼ିବ ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ କରିଥିବେ ୟାକୁ ଅଧିକା କେମିତି ଯୋଜନା ବୋର୍ଡ଼ଟାକୁ କାର୍ଯ୍ୟକ୍ଷମ କରିବା ପାଇଁ। ନିଶ୍ଚିତ ମାନେ ଚିନ୍ତାଧାରା ତାଙ୍କର ଯଦି ଥାଇପାରେ, ମୋର ଯାହା ଅନୁମାନ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ସେଟା ସେ ଇଏ ସ୍ତରକୁ ଆସିନାହିଁ। ମୁଁ କହିଲି ପରା, ଯେହେତୁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ଅଧ୍ୟକ୍ଷ ଅଛନ୍ତି, ସେ ବାବଦରେ ତ ଆମେ ଆଉ ଅଧିକା କେବଳ ବିଭାଗୀୟ ମନ୍ତ୍ରୀ ଭାବରେ ମୁଁ ନିଶ୍ଚିତ ଭାବରେ ୟାକୁ ଅଧିକ କ୍ରିୟାଶୀଳ ଗତିଶୀଳ କରିବା ପାଇଁ ନିଜେ ବି ଅନୁଭବ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅନୁଭବ କରୁଥିବେ ମୋର ବିଶ୍ୱାସ। ତେଣୁ ତାକୁ ବୋଧେ ଚିନ୍ତା ଥିବ ନିଶ୍ଚିତ ଭାବରେ ତାଙ୍କର। ହଁ, ଯେତେବେଳେ ଆମ ପ୍ରପୋଜାଲ ତ ଆମେ ଆଲୋଚନା ଇଏରେ ଯେତେବେଳେ ବିଭାଗରେ ରହିଛୁ, ଯୋଜନା ଓ ସଂଯୋଜନା ବିଭାଗରେ, ନିଶ୍ଚିତ ଭାବରେ ଆମେ ଆଲୋଚନା କରିବୁ ଏ ବାବଦରେ। ନାଇଁ, ଆଲୋଚନା କରିବୁ। ଏବେ ତ ବିଧାନସଭା ସରିଲା, ସରିଲା ପରେ ଯାହା ସେନର ଦେଖିଛୁ ବିଧାନସଭାରେ ବିଭିନ୍ନ ଆଲୋଚନା, ତାକୁ ନେଇକରି ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବୁ ବାବଦରେ। ବିଭିନ୍ନ ନିଗମ ବିଭିନ୍ନ ଦୃଷ୍ଟିକୋଣରୁ କେଉଁଟା ଲାଭରେ ଚାଲିଛି, କେଉଁଟା କ୍ଷତିରେ ଚାଲିଛି, ଏଇଟା ବହୁତ ମୁଁ ଜାଣିବାରେ ଦୀର୍ଘ 30 ବର୍ଷର ଅଭିଜ୍ଞତା ଭିତରେ ମୁଁ ଜାଣିଛି ଭଲ ଭାବରେ, କିଛି ଲାଭରେ ଚାଲିଛି, କିଛି କ୍ଷତିରେ ଚାଲିଛି। ତେଣୁ ଆମେ ନିଶ୍ଚିତ ଭାବରେ ଏଭଳି ଲୋକଙ୍କୁ ଦାୟିତ୍ୱ ଦେବା ଉଚିତ, ଯେଉଁମାନେ କି ସେଟାକୁ ତାଙ୍କର ବୁଦ୍ଧି ବିଦ୍ୟା ଖଟେଇକିରି ତାକୁ ମାନେ ଲାଭାନ୍ୱିତ କରେଇବେ। ସେଟା ଆମ ଚିନ୍ତାଧାରା ରହିବା କଥା। ସେଟା ସରକାର ନିଶ୍ଚିତ ଭାବରେ, ମାନ୍ୟବର ମୁଖ୍ୟମନ୍ତ୍ରୀ କି ରାଜ୍ୟ ସରକାର ସେଥିପାଇଁ ଧ୍ୟାନ ଦେଉଛନ୍ତି, ଦେବେ ଆଗାମୀ ଦିନରେ ନିଶ୍ଚିତ। ଯୋଜନା ବୋର୍ଡ଼ ଇଏ ଆଜିର କଥା ନୁହେଁ, ଯୋଜନା ବୋର୍ଡ଼ ବହୁତ ଦିନ, ଦୀର୍ଘ ବର୍ଷ ହେଲା ଯୋଜନା ବୋର୍ଡ଼ ରହିଛି। ତେଣୁ ତ ମୁଁ କହିଲି ଯେ ଯୋଜନା ବୋର୍ଡ଼କୁ ଅଧିକ କ୍ରିୟାଶୀଳ ଗତିଶୀଳ କରିବା ପାଇଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ଭିତରେ ଥିବ ଏବଂ ହେବା ମଧ୍ୟ ଉଚିତ। ନାଇଁ, ଅଧିକ ସେ ଡିଟେଲ୍ସ ତ ଅଧିକ ମୁଁ ଟିଭିରେ ବହୁତ କଥା ତ ରହିଛି ପରା। ତାକୁ କ୍ରିୟାଶୀଳ ଗତିଶୀଳ କରାଇବେ, କାର୍ଯ୍ୟକ୍ଷମ କରାଇବା ପାଇଁ ଆବଶ୍ୟକତା ଅଛି ନିଶ୍ଚିତ ଭାବରେ। ନାଇଁ, ସେଇଟା ତ ନିଶ୍ଚିତ ଭାବରେ ଆମେ ଯେଉଁ ଦାୟିତ୍ୱ ମାନେ ଇଏରେ ରହିଛି ବିଭିନ୍ନ ଦୃଷ୍ଟିକୋଣରୁ, ତାର ନିଜେ ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀ ଅଛନ୍ତି, ଉପାଧ୍ୟକ୍ଷ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଦିଆହେଇ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଛି। ତା ସତ୍ତ୍ୱେ ୟାକୁ ଅଧିକ କ୍ରିୟାଶୀଳ ଗତିଶୀଳ କରିବାର ଆବଶ୍ୟକତା ନିଶ୍ଚିତ ଭାବରେ ବର୍ତ୍ତମାନ ରାଜ୍ୟ ସରକାର ଅନୁଭବ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ କରିବି ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, ୟାକୁ ମଧ୍ୟ ତାକୁ କରାଇବେ, ସେଥିରେ ସାମିଲ କରାଇବେ।